ଆସନ୍ତା ଜୁଲାଇ ୨ ଅଗଷ୍ଟ ୪ ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ। ୨୪ଟି କାର୍ଯ୍ୟ ଦିବସ ଥିବା ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ଉଦ୍ୟମ କରିଛନ୍ତି। ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବସିବାକୁ ଥିବା ଏହି ବୈଠକରେ ସବୁ ଦଳର ସଦସ୍ୟମାନେ ଉପସ୍ଥିତ ରହି ଗୃହ ସୁପରିଚାଳନା ଉପରେ ଆଲୋଚନା କରିବେ। କରୋନା ମହାମାରୀ ଭୟ ଯାଇନଥିବାରୁ ଗୃହ ୫ ଘଣ୍ଟା ଚାଲିବ ନା ଫୁଲ୍ ଟାଇମ୍ ଚାଲିବ, ତା ଉପରେ ଆଲୋଚନା ହେବ। ତେବେ ଅଧିବେଶନର ପ୍ରଥମ ଦିନରେ ୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ଆଗତ ହେବ ବଜେଟ୍। ସେହିପରି ଜୁଲାଇ ୩୦ ତାରିଖରେ ଆଗତ ହେବ ବ୍ୟୟ ମଞ୍ଜୁରୀ ବିଧେୟକ। ଅନ୍ୟପଟେ କୋଭିଡ କଟକଣା ଭିତରେ ଗୃହ ଚାଲିବ ବୋଲି ନିଷ୍ପତ୍ତି ହୋଇଥିବାରୁ ଆଜିଠୁ ୩ ଦିନ ପର୍ଯ୍ୟନ୍ତ ବିଧାନସଭାରେ ବିଧାୟକଙ୍କ କରୋନା ଟେଷ୍ଟ କରାଯିବ। ବିଧାୟକଙ୍କ ସହ ବିଧାନସଭାର କର୍ମଚାରୀ, ସୁରକ୍ଷାକର୍ମୀ, ସାମ୍ବାଦିକଙ୍କର କରୋନା ଟେଷ୍ଟ ହେବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆସନ୍ତା ଜୁଲାଇ ୨ ଅଗଷ୍ଟ ୪ ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ। କେମିତି ଦେଖୁଛନ୍ତି? କାରଣ ତା ପୂର୍ବରୁ ସର୍ବଦଳୀୟ ବୈଠକ ମଧ୍ୟ ବସୁଛି। କେତେ ଗୁରୁତ୍ୱ ବହନ କରୁଛି ବୈଠକ?
ନିଶ୍ଚିତ ଭାବରେ, ଯେହେତୁ ଲମ୍ବା ସମୟ ଧରି ବିଧାନସଭାର ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ହବ ଏବଂ ଏଥିରେ ୨୪ଟି କାର୍ଯ୍ୟ ଦିବସ ଅଛି, এই କାର୍ଯ୍ୟ ଦିବସକୁ କିଭଳି ଭାବରେ ସୁରୁଖୁରୁରେ ଶେଷ କରାଯିବ, କାରଣ ଏହି ଅଧିବେଶନ ସମୟରେ ଅନେକ ଗୁଡ଼ିଏ ବିଲ୍ ଆସିବ ଏବଂ ସେ ବିଲ୍ କେମିତି ପାସ୍, ବିରୋଧୀମାନେ ମଧ୍ୟ ଅନେକ ପ୍ରସଙ୍ଗ ଆଣିବେ, କେମିତି ସୁରୁଖୁରୁରେ ଆଲୋଚନା ହେଇପାରିବ ଏବଂ ବିଧାନସଭାର ବିଧି ଅନୁସାରେ ସମସ୍ତ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଠିକ 11ଟା 30 ମିନିଟରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିଜେଡିର ବରିଷ୍ଠ ବିଧାୟକ ମାନେ ଉପସ୍ଥିତ ରହିବେ। ତା ସହିତ ବିରୋଧୀ ଦଳର ଦେଖିବେ କଂଗ୍ରେସ ବିଧାୟକ, ବିଜେପିର ଯଦି ଦେଖିବେ ଏବଂ ଅନ୍ୟ ଜଣେ ବିଧାୟକ ମଧ୍ୟ ସାମିଲ ହେବେ। ତା ସହିତ ଅନ୍ୟ ଦଳ।
ନିହାତି ବେଶ ଗୁରୁତ୍ୱ ବହନ କରୁଛି ଆଜିର ତା ପୂର୍ବରୁ ଥିବା ସର୍ବଦଳୀୟ ବୈଠକ, କାରଣ ଯେତେବେଳେ ଆଗକୁ ଇଏ ଅଧିବେଶନ ରହୁଛି, ବେଶ ଗୁରୁତ୍ୱ ବହନ କରୁଛି, କାରଣ ୨୪ଟି କାର୍ଯ୍ୟ ଦିବସ ଥିବା ଅଧିବେଶନକୁ ସୁରୁଖୁରୁରେ କିଭଳି ଶେଷ କରାଯିବ ତା ଉପରେ ମଧ୍ୟ ପ୍ରୟାସ କରାଯାଉଛି। ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବ ଏହି ସର୍ବଦଳୀୟ ବୈଠକ। ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବସିବାକୁ ଥିବା ଏହି ବୈଠକରେ ସବୁ ଦଳର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଗୃହ ସୁପରିଚାଳନା ଉପରେ ମଧ୍ୟ ଆଲୋଚନା କରିବେ। କରୋନା ମହାମାରୀ ଭୟ ଯାଇନଥିବାରୁ ଗୃହ ୫ ଘଣ୍ଟା ଚାଲିବ ନା ଫୁଲ୍ ଟାଇମ୍ ଚାଲିବ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏବଂ ଅଧିବେଶନର ପ୍ରଥମ ଦିନରେ ୨୦୨୨-୨୩ ଆର୍ଥିକ ବର୍ଷ ପାଇଁ ଆଗତ ହେବ ବଜେଟ୍। ସେହିପରି ଜୁଲାଇ ୩୦ ତାରିଖରେ ଆଗତ ହେବ ବ୍ୟୟ ମଞ୍ଜୁରୀ ବିଧେୟକ। ଅନ୍ୟପଟେ କୋଭିଡ କଟକଣା ଭିତରେ ଗୃହ ଚାଲିବ ବୋଲି ନିଷ୍ପତ୍ତି ହୋଇଥିବାରୁ ଆଜିଠୁ ୩ ଦିନ ପର୍ଯ୍ୟନ୍ତ ବିଧାନସଭାରେ ବିଧାୟକଙ୍କର କରୋନା ଟେଷ୍ଟ ହେବା ନେଇ ଯାହା ସୂଚନା ରହୁଛି। ଏବଂ ବିଧାୟକଙ୍କ ସହ ବିଧାନସଭାର କର୍ମଚାରୀଙ୍କ କଥା କୁହନ୍ତୁ, ସୁରକ୍ଷାକର୍ମୀ, ସାମ୍ବାଦିକ ସମସ୍ତଙ୍କର ହେବ କରୋନା ଟେଷ୍ଟ। ଚିନ୍ମୟ, କୁହନ୍ତୁ।
ଦେଖନ୍ତୁ ସୋନାଲି, ଯଦି ଦେଖିବେ ଯୋଉ ବଜେଟ୍ ଅଧିବେଶନ, ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ଲମ୍ବା ସମୟ ଧରି ବସିବ, ୨୪ଟି କାର୍ଯ୍ୟ ଦିବସ ଅଛି। ଏଇ ୨୪ଟି କାର୍ଯ୍ୟ ଦିବସକୁ କିଭଳି ଭାବରେ ସୁରୁଖୁରୁରେ ଶେଷ କରାଯିବ ଏବଂ ସବୁ କଥା କେମିତି ଆଲୋଚନା ହେବ, ବିଧାନସଭାର ନିୟମ ଅନୁସାରେ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଜି ଯୋଉ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ, ଏ ସର୍ବଦଳୀୟ ବୈଠକରେ ମୁଖ୍ୟତଃ ଆଲୋଚନା କରାଯିବ ଗୃହ କେତେ ସମୟ ଚାଲିବ। କାରଣ ଆପଣ ଜାଣିଥିବେ, କରୋନା କଟକଣା ଯୋଗୁଁ ଗୃହ ଦୁଇଟି ପର୍ଯ୍ୟାୟରେ ୫ ଘଣ୍ଟା ଚାଲୁଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ସେ ଭିତରେ କରୋନା କଟକଣା ଭିତରେ ଗୃହ ପରିଚାଳିତ କରାଯିବ ନା ପୂର୍ବରୁ ଯେମିତି ଥିଲା ସେମିତି ଗୃହ ଚାଲିବ, ସେ ବିଷୟରେ ଆଲୋଚନା କରାଯିବ। ତା ସହିତ ଯଦି ଦେଖିବେ, ଏଇ ଯୋଉ ବୈଠକରେ ମୁଖ୍ୟତଃ ବିରୋଧୀ ଦଳ ଯୋଉ ମୁଲତବୀ ପ୍ରସ୍ତାବ ଆଲୋଚନା କରାଯିବ, ବିରୋଧୀ ଦଳ ପାଇଁ କେତେ ସମୟ ରହିବ, ଶାସକ ଦଳ ପାଇଁ କେତେ ସମୟ ରହିବ, ସେ କଥା ମଧ୍ୟ ଆଲୋଚନା କରାଯିବ। କେତୋଟି ବିଲ୍ ଆସିବ ଏବଂ ସେ ବିଲ୍ ଗୁଡ଼ିକ କେମିତି ପାରିତ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତେଣୁକରି ଆଜିଠୁ ୩ ଦିନ ଧରିକି ବିଧାନସଭା ପରିସରରେ କରୋନା ଟେଷ୍ଟ କରାଯିବ ବିଧାୟକ ମାନଙ୍କର ଏବଂ ମନ୍ତ୍ରୀମାନଙ୍କର। ତା ସହିତ ଯେଉଁମାନେ ବିଧାନସଭାକୁ ଆସିବେ ବିଧାନସଭା ଅଧିବେଶନ ସମୟରେ, ଯେମିତିକି ସୁରକ୍ଷାକର୍ମୀ, ବିଧାନସଭାର କର୍ମଚାରୀ, ସାମ୍ବାଦିକ ମାନଙ୍କର ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ଏଥିପାଇଁ ଆଜି 8ଟା 30 ମିନିଟରୁ ଏ ଟେଷ୍ଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ଗୃହରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ତେଣୁ ମୋଟାମୋଟି ଭାବରେ ଦେଖିଲେ ଯେ ଅଧିବେଶନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ବାଚସ୍ପତି କରିଛନ୍ତି ଏବଂ ଗୃହ କେମିତି ସୁରୁଖୁରୁରେ ଚାଲିବ ସେ ନେଇକି ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।